ପଦ୍ମପୁରରେ ଘମାସାନ ଲଢ଼େଇ ଚାଲିଛି, ଘମାସାନ ପ୍ରଚାର ଚାଲିଛି ଆଉ ପ୍ରତ୍ୟେକଟି ରାଜନୈତିକ ଦଳ ଏଠି ପାୱାର ଶୋ କରୁଛନ୍ତି। ଏବଂ ଆଜି ତିନି ପ୍ରମୁଖ ରାଜନୈତିକ ଦଳ ଉପରେ ଯଦି ନଜର ପକାଯାଏ, ବିଜୁ ଜନତା ଦଳ ବର୍ଷାଙ୍କ ପାଇଁ ଜୋରଦାର ପ୍ରଚାର କରିଛି। ପଦ୍ମପୁର ବ୍ଲକର ବିଭିନ୍ନ ଗାଁରେ ମାରାଥନ ପ୍ରଚାର, ରୋଡ ଶୋ, ତା ସହିତ ବୈଠକ କରିଛି ଆଉ ଭୋଟ ମଧ୍ୟ ଭିକ୍ଷା କରିଛନ୍ତି ନିଜେ ବର୍ଷା। ଗୋଟିଏ ପଟେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ରହିଛନ୍ତି ମଇଦାନରେ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ତା ସହିତ ରୀତା ସାହୁ, ଏମାନେ ହିଁ ସମ୍ଭାଳୁଛନ୍ତି ଗଡ଼। ଆଉ ରୀତା ସାହୁଙ୍କ ସହିତ ପ୍ରାର୍ଥୀ ମଧ୍ୟ ବର୍ଷା ବରିହା ମଧ୍ୟ ନିର୍ବାଚନରେ ଆଜି ଭୋଟ ମାଗିଛନ୍ତି। ଗୋଟିଏ କଥା କହିଛନ୍ତି ବର୍ଷା ଯେ ବାପାଙ୍କ ଅନୁକମ୍ପା ଏଠି କାମ ଦେବ ଆଉ ଲୋକେ ମଧ୍ୟ ତାଙ୍କୁ ଗ୍ରହଣ କରୁଛନ୍ତି। ଯେଉଁମାନେ ତାଙ୍କୁ ଆକ୍ଷେପ ଆଉ ପ୍ରତି ଆକ୍ଷେପ କରୁଛନ୍ତି, ଇଏ କିଛି କାମ ଦେବନି। ତେଣୁ କେଉଁଠି ନା କେଉଁଠି ବିଜେଡ଼ି ପ୍ରଚାରକୁ ଆହୁରି ବ୍ୟାପକ କରୁଛି। ନେତା, ମନ୍ତ୍ରୀ, ବିଧାୟକ ଏଠି ଡେରା ପକାଇଛନ୍ତି। ବିଜେଡ଼ି ପାଇଁ ଏ ଆସନ ସମ୍ମାନର ପ୍ରଶ୍ନ। ଆଉ ଦ୍ୱିତୀୟ କଥା ଆସୁଛି, ଭାରତୀୟ ଜନତା ପାର୍ଟିର ଆଜି ହେଭିୱେଟ୍ ନେତା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ର, କନକବର୍ଦ୍ଧନ ସିଂହଦେବ, ସୁରେଶ ପୂଜାରୀ, ଅଶୋକ ପଣ୍ଡା, କ୍ଷମା କରିବେ, ବସନ୍ତ ପଣ୍ଡା, ଏମାନେ ମଧ୍ୟ ଆଜି ପ୍ରଚାର ମଙ୍ଗ ଧରିଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ପ୍ରଚାର କରୁଛନ୍ତି। ତିନି ବ୍ଲକ ପାଇକମାଳ, ଝାରବନ୍ଦ, ପଦ୍ମପୁରରେ ମଧ୍ୟ ଘମାସାନ ଲଢ଼େଇ ଚାଲିଛି। ଅନ୍ୟପଟେ ସମ୍ବିତ ପାତ୍ର ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି। ଅର୍ଚ୍ଚନା ନାଗ କଥା ମଧ୍ୟ ସାମ୍ନାକୁ ଆଣିଛି, ଦୁର୍ନୀତି ଭ୍ରଷ୍ଟାଚାର ହେଉଛି ବୋଲି କହିଛନ୍ତି। ଅନ୍ୟପଟେ କଂଗ୍ରେସ, ଯେତେବେଳେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଗୋଟେ ଟକରା ଟକରି ସ୍ଥିତିକୁ ଆସୁଛନ୍ତି, ସେତେବେଳେ କଂଗ୍ରେସ ମଧ୍ୟ ପଛରେ ପଡ଼ିଯାଇଥିବା ଅନୁଭବ ହେଉଥିଲା। କିନ୍ତୁ କଂଗ୍ରେସ ଆଜି ତାର ଶକ୍ତି ପ୍ରଦର୍ଶନ କରିଛି। କଂଗ୍ରେସର ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ସଭାପତି ଜୟଦେବ ଜେନା, ଗଣେଶ୍ୱର ବେହେରା, ଅନେକ ତୁଙ୍ଗ ନେତା ବିଧାୟକ ମଧ୍ୟ ଆଜି ପ୍ରଚାର କରିଛନ୍ତି। ଏସବୁ ଭିତରେ ସବୁଠୁ ବଡ଼ ଚର୍ଚ୍ଚା ଥିଲା କଂଗ୍ରେସ ଶିବିରରେ, ଯେତେବେଳେ ସତ୍ୟଭୂଷଣ ସାହୁ ଇସ୍ତାହାର ପ୍ରକାଶ କରିଛନ୍ତି, ଯଦି ତାଙ୍କୁ ଭୋଟ ଦିଅନ୍ତି ତାହେଲେ ସେ କ'ଣ କରିବେ, ଏ ଅଞ୍ଚଳବାସୀଙ୍କ ପାଇଁ କ'ଣ କରିବେ, ସେ ନେଇ 13 ସୂତ୍ରୀ ଇସ୍ତଫା। ଗୋଟିଏ ଇସ୍ତଫା, ଏ ଯେଉଁ ଇସ୍ତାହାରର ପ୍ରମୁଖ ପଏଣ୍ଟ ରହିଛି ବା ପ୍ରମୁଖ ବିନ୍ଦୁ ରହିଛି ଯେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ସେ ଉଦ୍ୟମ କରିବେ। ଦ୍ୱିତୀୟ କଥା ଆସୁଛି, ITI college, +3 college ଏଠି ପ୍ରତିଷ୍ଠା କରାଯିବ, ଚାଷୀଙ୍କର ସମସ୍ୟା ପୂରଣ କରାଯିବ, ଏଭଳି କାର୍ଡ ମଧ୍ୟ ଇସ୍ତାହାରରେ ଖେଳିଛନ୍ତି ସତ୍ୟଭୂଷଣ ସାହୁ। ତେଣୁ ପ୍ରଚାର ବ୍ୟାପକ ହେଉଛି, ଆଗକୁ ମଧ୍ୟ ଆହୁରି ହାଇ ଭୋଲ୍ଟେଜ ପ୍ରଚାର ଦେଖିବା ପାଇଁ ମିଳିବ। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଅଶ୍ୱିନୀ ବୈଷ୍ଣବ ଆସନ୍ତାକାଲି ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ। ସେପଟେ ବିଜୁ ଜନତା ଦଳର ସୁପ୍ରିମୋ ଭର୍ଚୁଆଲ ପ୍ରଚାର କରିପାରନ୍ତି କି ମଇଦାନକୁ ଆସିପାରନ୍ତି, ଯାହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା କରାଯାଉଛି। ଅର୍ଥାତ୍ ପଦ୍ମପୁରରେ ବର୍ତ୍ତମାନ ରାଜନୈତିକ ପାରା ଆଗରେ ରହିଛି। ଅନେକ ପ୍ରସଙ୍ଗ, ଚାଷୀ ପ୍ରସଙ୍ଗ, ରେଳ ପ୍ରସଙ୍ଗ, ଦାଦନ, ଇଏ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ରାଜନୈତିକ ଦଳ ଅସ୍ତ୍ର କରୁଛନ୍ତି। କିନ୍ତୁ ବଡ଼ କଥା ଯେ କିଏ କେତେ ଭୋଟ ପାଉଛି। ଏସବୁ ଭିତରେ ପଦ୍ମପୁର ଯଦି ଗଣିତକୁ ଆଲୋଚନା କରାଯାଏ, ପଞ୍ଚାୟତ ନିର୍ବାଚନ କିଛି ମାସ ପୂର୍ବରୁ ହେଇଥିଲା, ବିଜୁ ଜନତା ଦଳ ଚାରୋଟି ଜିଲ୍ଲା ପରିଷଦ ଜୋନ୍ ହାତେଇଥିଲା ବେଳେ ଭାରତୀୟ ଜନତା ପାର୍ଟି ଚାରୋଟି ଜିଲ୍ଲା ପରିଷଦ ଜୋନ୍ ହାତେଇଥିଲା। ଏସବୁ ଭିତରେ 2019ର ଫଳାଫଳକୁ ଯଦି ଅନୁଧ୍ୟାନ କରିବେ, ବିଜୟ ରଞ୍ଜନ ସିଂ ବରିହା 83,000 ଭୋଟ ପାଇଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କୁନା ପୁରୋହିତ ବା ପ୍ରଦୀପ ପୁରୋହିତ କଡ଼ା ଟକ୍କର ଦେଇଥିଲେ ଆଉ 5,000 ଭୋଟ ବ୍ୟବଧାନରେ ମଧ୍ୟ ପରାଜୟ ବରଣ କରିଥିଲେ। ଆଉ କଂଗ୍ରେସ ମଧ୍ୟ 32,000 ଭୋଟ ପାଇଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ଗୋଟିଏ ବଡ଼ ଲଢ଼େଇ ହେଉଛି, ଉପନିର୍ବାଚନ କୁହାଯାଉଛି 2024 ପୂର୍ବରୁ ଇଏ ଫଳାଫଳ କେଉଁଠି ନା କେଉଁଠି ଗୋଟିଏ ସେମିଫାଇନାଲ ଆଖ୍ୟା ମଧ୍ୟ ଦିଆଯାଉଛି। ତେଣୁ କଂଗ୍ରେସ ପାଇଁ କେଉଁଠି ନା କେଉଁଠି ନିର୍ବାଚନ ଗୋଟିଏ ଅଗ୍ନି ପରୀକ୍ଷା। କଂଗ୍ରେସର ନେତା କହୁଛନ୍ତି ଦଳ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ ଏ ନିର୍ବାଚନ, ଯେ ଆମେ କମବ୍ୟାକ୍ କରିବୁ। କିନ୍ତୁ ଏସବୁ ଭିତରେ ଦର୍ଶକ ବନ୍ଧୁ, ଯେ ସେ ପ୍ରତିକ୍ରିୟା ଉପରେ ନଜର ପକାଇବା, ଭାରତୀୟ ଜନତା ପାର୍ଟିର ନେତାଙ୍କର ପ୍ରତିକ୍ରିୟା କିଭଳି ରାଜ୍ୟ ସରକାରଙ୍କୁ ଆକ୍ଷେପ କରୁଛନ୍ତି, ଅନ୍ୟପଟେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କର କ'ଣ ଥିଲା ପ୍ରତିକ୍ରିୟା, ଅନୁକମ୍ପାର କାର୍ଡ ସେ କେମିତି ଖେଳୁଛନ୍ତି।
केंद्र में भी हमारी सरकार है।
କେମିତି ଆପଣଙ୍କୁ ରେସ୍ପନ୍ସ ମିଳୁଛି?
ଆମକେ ପଜିଟିଭ ରେସ୍ପନ୍ସ ମିଲୁଛେ। ଆଉ ମୁଇଁ ନାଇଁ ଜାଣିଲି ବାପା କେ ଏତେ ଲୋକ ଭଲ ପାଉଛନ୍, ସେମାନେ ମତେ ଗ୍ରହଣ କରୁଛନ୍, ଦେଖିକିନା ବହୁତ ଖୁସି ଲାଗୁଛେ।
ଆପଣଙ୍କୁ ଯୋଉ ଆକ୍ଷେପ କରୁଛନ୍ତି ବିରୋଧୀ ଯେ ଆପଣ ଏଠାକାର ଝିଅ, ନିର୍ବାଚନ ଜିତିଲା ପରେ ପଳେଇବେ, କାମ କରିବେନି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ହେନ୍ତା କିଛି ନାହିଁ ସେ ମୁଇଁ ଇନ ଟୁକେଲେ ଇନୁ ଏକା ରହମି। ଆପଣ ମାନେ ଜାଣିଥିବେ, ଆଇନ ବି କହୁଛେ, ଯେତେବେଳେ ଝିଅ ବାହା ସରିଲେ ବି ତାର ନା ସରନେମ୍ ଚେଞ୍ଜ ହେସି ନା ତାର ଜାତି ଚେଞ୍ଜ ହେସି। ସେ ତାର ବାପାର ନାଁରେ ଜଣା ଯାଏସି ଆଉ ତାର ଜାତି ତାର ବାପାର ଜାତି ଏକା ତାର ଜାତି ଥିସି। ତ ମୁଇଁ କେହି କାହିଁ ନା ଯେ ମୁଇଁ ଇନୁ ଏକା ରହମି, ଇନୁ ଏକା ସେବା କରମି।
ବର୍ଷା ସିଂ ବରିହାଙ୍କୁ ଭୋଟ ଦେବା ପାଇଁ ସମସ୍ତେ ନିଷ୍ପତ୍ତି ନେଇସାରିଛନ୍ତି।
ଚାଷୀ ପ୍ରସଙ୍ଗ ଗୋଟିଏ ବଡ ଫ୍ୟାକ୍ଟର ହଉଛି ଏଠି।
ଚାଷୀମାନଙ୍କର କଥା ମୁଖ୍ୟମନ୍ତ୍ରୀ ବୁଝି ସାରିଛନ୍ତି।
କାଲି କେନ୍ଦ୍ର କୃଷି ମନ୍ତ୍ରୀ ଆସିବେ, କିଛି ଇମ୍ପାକ୍ଟ ପଡିବ କି?
ଆମେ ଅଛୁ ଓଡ଼ିଶା କୃଷି ମନ୍ତ୍ରୀ।
ସେ କହୁଛନ୍ତି ଫସଲ ବୀମା କଥା ଉଠାଉଛନ୍ତି, ଫସଲ ବୀମା।
ତାକୁ ପଚାରିବେ କଣ ବିଜୟ ରଞ୍ଜନ ସିଂଙ୍କର ମୃତ୍ୟୁ ଏବଂ ଉପନିର୍ବାଚନ ପାଇଁ ସେ ଅପେକ୍ଷା କରିଥିଲେ ଫସଲ ବୀମା ଦେବା ପାଇଁ?
ଉପକୂଳ ଓଡ଼ିଶାରୁ ପରିବର୍ତ୍ତନ ଆରମ୍ଭ ହୋଇଗଲାଣି। 22 ବର୍ଷ ପରେ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ ଏବଂ ପଶ୍ଚିମ ଓଡ଼ିଶାରେ ଏଇଠି ପଦମପୁରରେ ପଦ୍ମଫୁଲ ଫୁଟିବ ଏବଂ ପରିବର୍ତ୍ତନ ଆରମ୍ଭ ହୋଇଯିବ। ଓଡ଼ିଶାରେ ମଧ୍ୟ 2024ରେ ଡବଲ ଇଞ୍ଜିନ୍ ସରକାର ମିଳିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିକାଶଶୀଳ ସୁଶାସନ ଦେଶ ପାଇଁ, ତାକୁ ଓଡ଼ିଶା ପାଇଁ ମଧ୍ୟ ମିଳିବ।
8 ତାରିଖକୁ ଯେତେବେଳେ ନିର୍ବାଚନର ପରିଣାମ ଆସିବ, ସମଗ୍ର ଭାରତବର୍ଷରେ ଦିୱାଲି ଥିବ ସେଦିନ। କାହିଁକି କି ଭାରତୀୟ ଜନତା ପାର୍ଟି ଗୁଜରାଟରେ ମଧ୍ୟ ଜୟଯୁକ୍ତ ହେବ, ଭାରତୀୟ ଜନତା ପାର୍ଟି ହିମାଚଳ ପ୍ରଦେଶ ଜୟଯୁକ୍ତ ହେବ। ଆଉ ଆମେ ସମସ୍ତେ ଜାଣିଛୁ, ଯେଉଁ ନୂତନ ଉର୍ଜା ଓଡ଼ିଶାରେ ଜାଗୃତ ହେଇଛି, ପଦମପୁରର ଇଲେକ୍ସନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହେବ, ଜିତିବ।
ଏସବୁ ଭିତରେ କଂଗ୍ରେସ ଶିବିର ଆଜି ଚଳଚଞ୍ଚଳ ହେଇଛି। ଗୋଟିଏ ପଟେ Satyabhushan Sahu door to door campaign କରୁଛନ୍ତି ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି, ଆଉ କଂଗ୍ରେସର ତୁଙ୍ଗ ନେତା, ବରିଷ୍ଠ ନେତା, ରାଜ୍ୟ ସଭାପତି ମଧ୍ୟ ପ୍ରଚାର ମଇଦାନରେ ଅଛନ୍ତି, ନିରଞ୍ଜନ ପଟ୍ଟନାୟକ ପ୍ରଚାର ମଇଦାନରେ। ଆଉ କଂଗ୍ରେସର ସତ୍ୟଭୂଷଣ ସାହୁଙ୍କ ଇସ୍ତାହାରକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଏସବୁ ଭିତରେ ସେ କହିଛନ୍ତି ପଦ୍ମପୁରକୁ ଜିଲ୍ଲା ମାନ୍ୟତା, ଅନ୍ୟପଟେ ଚାଷୀଙ୍କ ସମସ୍ୟା, ନିଯୁକ୍ତିର କଥା, ସ୍କୁଲର କଥା, ତା ସହିତ କଲେଜର କଥା କହି ଭୋଟ ବ୍ୟାଙ୍କ କିଭଳି ଭାବରେ ନିଜ ଆଡ଼କୁ ଆକର୍ଷିତ କରିପାରିବେ ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏସବୁ ଭିତରେ ଆମେ ଦେଖୁଛୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ବଡ଼ ବଡ଼ ରୋଡ୍ ଶୋ କରୁଛନ୍ତି, ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, ବୈଠକ କରୁଛନ୍ତି, ସମାବେଶ କରୁଛନ୍ତି, ସେତେବେଳେ କଂଗ୍ରେସର ସେଭଳି ପ୍ରଚାର ବା ସେଭଳି ଶାଣିତ ଆଭିମୁଖ୍ୟ ଦେଖିବା ପାଇଁ ମିଳୁନି। ଯେତେବେଳେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଚାଷୀ ପ୍ରସଙ୍ଗରେ, ଏମ୍ଏସ୍ପି ପ୍ରସଙ୍ଗରେ, ଫସଲ ବୀମା ପ୍ରସଙ୍ଗରେ ଯେତେବେଳେ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି, କାଦୁଅ ଫିଙ୍ଗା ରାଜନୀତି ଚାଲିଛି, ତେଣୁ କଂଗ୍ରେସ ଏଇ ଯେଉଁ ପ୍ରସଙ୍ଗଟିକୁ କେତେ ମାଇଲେଜ ନେଉଛି, ଚାଷୀ ଭୋଟକୁ କେତେ ହାତଉଛି, ଯେ କୁହାଯାଉଛି 2,59,000 ଭୋଟର ହେଉଛନ୍ତି ପଦ୍ମପୁର, ତା ଭିତରୁ ପାଖାପାଖି 80% ଭୋଟର ହେଉଛନ୍ତି ଚାଷୀ। ଅର୍ଥାତ୍ ଚାଷୀଙ୍କ ହାତରେ ପଦ୍ମପୁର ଉପନିର୍ବାଚନର ଚାବିକାଠି। ଚାଷୀ ଯାହାକୁ ଚାହିଁବେ ତାହାକୁ ବିଜୟର ରାଜତିଲକ ପିନ୍ଧେଇବେ। ତେଣୁ ଏସବୁ ଭିତରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ଟଣା ଓଟରା ଭିତରେ କଂଗ୍ରେସ କେତେ ଆଗକୁ ଯାଉଛି? ପୂର୍ବ ଦୁଇଟି ଉପନିର୍ବାଚନ ଆମେ ଯଦି ଆଲୋଚନା କରିବେ, ବ୍ରଜରାଜନଗରରେ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିଥିଲା ତୃତୀୟ ସ୍ଥାନରୁ, କିଶୋର ପଟେଲ ସେଠି ଦ୍ୱିତୀୟ ସ୍ଥାନରେ ରହିଥିଲେ। ଧାମନଗରରେ କିନ୍ତୁ ଦଳ ସେଠି ଶୋଚନୀୟ ପରାଜୟ ବରଣ କରିଥିଲା, ଦଳ ସେଠି ଅମାନତ ରଖିପାରିନଥିଲା। ତେଣୁ ଏଭଳି ସ୍ଥିତିରେ ପଶ୍ଚିମ ଓଡ଼ିଶାରେ ଏ ପଦ୍ମପୁର ଉପନିର୍ବାଚନ ମଣ୍ଡଳୀରେ କଂଗ୍ରେସ କେମିତି କମବ୍ୟାକ୍ କରିବ, ଏ ତମାମ ପ୍ରସଙ୍ଗ ଉପରେ ଅଧିକ ମଧ୍ୟ ଆଲୋଚନା କରିଥିଲେ ଆମ ସହିତ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ। କ'ଣ ତାଙ୍କର ରଣନୀତି ରହୁଛି, କେମିତି ଶାସକ ଦଳ ତା ସହିତ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛନ୍ତି?
କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଏକ ଇସ୍ତାହାର ଜାରି କରିଛନ୍ତି, 13 ସୂତ୍ରୀ ଇସ୍ତାହାର, ଯେ ଭୋଟରକୁ ଆକୃଷ୍ଟ କରିବା ପାଇଁ। ଏ ତମାମ ପ୍ରସଙ୍ଗ ଉପରେ ପୂର୍ବତନ ସଭାପତି ଶରତ ଅଛନ୍ତି, ନିରଞ୍ଜନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଇଏ ଯେଉଁ 13 ସୂତ୍ରୀ ଇସ୍ତାହାର, ଯେଉଁଥିରେ ଜିଲ୍ଲା ମାନ୍ୟତା, ହସ୍ପିଟାଲ, ନିଯୁକ୍ତି, ଶିକ୍ଷା ସବୁକିଛି ରହିଛି, ଅନ୍ୟପଟେ ଯେ ଗୋଟେ ଅଭିଜ୍ଞତା ସମ୍ପନ୍ନ ନେତା ହେଉଛନ୍ତି ସତ୍ୟଭୂଷଣ ସାହୁ, ଭୋଟ ବ୍ୟାଙ୍କରେ କେତେ ପ୍ରଭାବିତ?
ବର୍ତ୍ତମାନ ଯେଉଁ ବିଜେଡି ବିଜେପି ସରକାର, ଇଏ କେବଳ ପ୍ରତିଶ୍ରୁତି, ପ୍ରଚାର ଏବଂ ପ୍ରତାରଣା କରୁଛନ୍ତି ପଦ୍ମପୁରବାସୀଙ୍କୁ। କିନ୍ତୁ ସତ୍ୟବାବୁ 15 ବର୍ଷ ଏମଏଲଏ ଥିଲାବେଳେ ସେ ନିର୍ଦ୍ଦିଷ୍ଟ ଭାବରେ ସତ୍ୟ ପଥରେ ଯାଇ ଏ ଅଞ୍ଚଳର ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରିଛନ୍ତି। ଇଏ 22 ବର୍ଷ ଧରି ବିଜେଡ଼ି କିଛି କରିନାହିଁ କି 10 ବର୍ଷ ଧରି, 9 ବର୍ଷ ଧରି ବିଜେପି କିଛି କରିନାହିଁ। ଖାଲି ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି ଏବଂ ପ୍ରତାରଣା କରିବାରେ ଲାଗିଛନ୍ତି। ତେଣୁ ସେ କମ୍ ସମୟ ଭିତରେ, ଗୋଟିଏ ବର୍ଷ ଭିତରେ ଯେଉଁ ଯେଉଁ କାର୍ଯ୍ୟକୁ ସେ ଫୋକସ୍ କରିଛନ୍ତି, ତାକୁ ଫୋକସ୍ କରିବେ ବୋଲି ଆଜି ଡିକ୍ଲାର।
ଯେଉଁ ପ୍ରତିଶ୍ରୁତି ବା ଇସ୍ତାହାର ଆପଣ ଦେଇଛନ୍ତି, ଭୋଟର କେତେ ଦୂର ଗ୍ରହଣ କରୁଛନ୍ତି ଇଏ ତ ଭିନ୍ନ କଥା, କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି, ଏ ପ୍ରଚାର ଭିତରେ କଂଗ୍ରେସ ଟିକେ ପଛରେ ପଡ଼ିଯାଉଛି କି? ଜଣେ କିନ୍ତୁ ଭଲ ପ୍ରାର୍ଥୀ, ଯେଉଁ କଥା ଆମେ ଗ୍ରାଉଣ୍ଡରୁ ଦେଖୁଛୁ, ଲୋକେ କହୁଛନ୍ତି ସତ୍ୟଭୂଷଣ ସାହୁ ଜଣେ ଭଲ ପ୍ରାର୍ଥୀ।
ଭଲ, ଆମେ ତ ଜଣେ ଭଲ ପ୍ରାର୍ଥୀ ହିଁ ଭଲ କାର୍ଯ୍ୟ କରିପାରିବ ଏବଂ ସେ କାମ କରିବାର ଦୃଷ୍ଟାନ୍ତ ରହିଛି ଅତୀତରେ। ଯଦି ଜନସାଧାରଣ ପଦ୍ମପୁରବାସୀ ତାକୁ ଗ୍ରହଣ ନ କରିବେ, ତାହେଲେ ତାଙ୍କର ବି ତାଙ୍କୁ ସୁଯୋଗ ଦେବେ ତାଙ୍କର ସେବା କରିବା ପାଇଁ, ତାହେଲେ ସେ ନିଶ୍ଚିତ ଭାବରେ କରିବେ।
ଧନ୍ୟବାଦ। ଏହାର ଭିତରେ ଶରତ ପଟ୍ଟନାୟକଙ୍କ ପାଖକୁ ଯିବା ପାଇଁ ଚାହିଁବି। ସଭାପତି ଅଛନ୍ତି, ପିସି ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ଆପଣଙ୍କ ପାଇଁ ଏଇ ଉପନିର୍ବାଚନ ଗୋଟେ ସମ୍ମାନ ଆଉ ଆହ୍ୱାନର ପ୍ରଶ୍ନ। ଯେତେବେଳେ ଆପଣ ଦାୟିତ୍ୱ ପ୍ରଥମେ ନେଇଥିଲେ, ସେତେବେଳେ ବ୍ରଜରାଜନଗର ଆପଣ ଦ୍ୱିତୀୟ ସ୍ଥାନକୁ ଆସିଲେ, କିନ୍ତୁ ଧାମନଗରରେ ଦଳ ଶୋଚନୀୟ ପରାଜୟ ବରଣ କଲା। ଇଏ ଆସନଟିକୁ କେମିତି ରହୁଛି ଯେ କଂଗ୍ରେସ ପ୍ରତି ରେସ୍ପନ୍ସ ବଢ଼ୁଛି କି ନାହିଁ? ଯେ ଗୋଟେ ଭଲ ପ୍ରାର୍ଥୀ ଆପଣ ଦେଇଛନ୍ତି, ଇସ୍ତାହାରରେ ମଧ୍ୟ ଭଲ ଭଲ କଥା କହୁଛନ୍ତି, କିନ୍ତୁ ପ୍ରକୃତରେ କଂଗ୍ରେସକୁ ଗ୍ରହଣ କରିବାର ଅସୁବିଧା କେଉଁଠି ରହୁଛି?
ଏଠି ବ୍ୟକ୍ତି ମୋର କୌଣସି କ୍ଷତି ହେବାର ନାହିଁ। ଯେଉଁ କଂଗ୍ରେସ ଦଳର କ୍ଷତି କେମିତି ନ ହେବ, ଏ ସମସ୍ତ ବରିଷ୍ଠ ନେତା ଏବଂ ସମସ୍ତ କର୍ମୀ ଆସିକରି ଏଠି ବସିଛନ୍ତି। ଆମେ ସମସ୍ତେ ଦଳ ପାଇଁ କାମ କରୁଛୁ। ଯେତେବେଳେ ଯାହାକୁ ରେସ୍ପନ୍ସିବିଲିଟି ଦିଆଯାଇଛି, ସେତେବେଳେ ଆମେ ସମସ୍ତେ ମିଶିକରି ଫାଇଟ୍ କରୁଛୁ।
ଗୋଟେ ସମନ୍ୱୟରେ ଯେତେବେଳେ କଥା କୁହାଯାଏ, କଂଗ୍ରେସର ସବୁ ନେତା ଗୋଟିଏ ଜାଗାରେ ବସନ୍ତି। ଆମେ ଦେଖୁଛୁ ପୂର୍ବତନ ଉପସଭାପତି, ସବୁ ବରିଷ୍ଠ ନେତା, ଗୋଟେ କୋର୍ଡିନେସନ ଗୋଟେ ମଧ୍ୟ ରହୁଛି, କିନ୍ତୁ ଶାସକ ଦଳ ବିଜେଡି ଆଉ ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିବାରେ ଆପଣଙ୍କ ଦଳ କୋଉଠି ନା କୋଉଠି ବିଫଳ ହେଉଛି।
ସମ୍ବଳ ଆମ ପାଖରେ ସେତେ ନାହିଁ, କିନ୍ତୁ ଲୋକବଳ ଆମ ସାଙ୍ଗରେ ଅଛି, ଜନସାଧାରଣଙ୍କର ସମର୍ଥନ ରହିଛି। ସମୟ ଲାଗିବ, ଆସ୍ତେ ଆସ୍ତେ ବୁଝିବାକୁ ଲାଗିଲେଣି ଜନସାଧାରଣ। ଏହି ଅଞ୍ଚଳରେ ଯେଉଁ ଉପନିର୍ବାଚନ ହେଉଛି, ଏଇ ଉପନିର୍ବାଚନରେ ଯେଉଁଟା ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ବିଜେପି ବି ଦେଇଥିଲେ, ବିଜେଡ଼ି ବି ଦେଇଥିଲେ, ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ।
9ରୁ 90 ଆପଣ ମଧ୍ୟ ଆହ୍ୱାନ ଦେଉଥିଲେ, ଯେଉଁ ମନ୍ତ୍ର ଦେଉଥିଲେ, କିନ୍ତୁ କଥା ଆସୁଛି ଯେ ପ୍ରକୃତରେ ଦୁଇଟି ନିର୍ବାଚନ ହାରିବା, ଇଏ ନିର୍ବାଚନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ 24 ପୂର୍ବରୁ ଇଏ ସେମିଫାଇନାଲ କୁହାଯାଉଛି।
ଆମର ସବୁ ନିର୍ବାଚନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆମେ ଲଢ଼େଇ କରୁଛୁ, ସିରିୟସଲି ଲଢ଼େଇ କରୁଛୁ।
ପଛରେ କାହିଁ କଂଗ୍ରେସ ପଡ଼ିଯାଉଛି?
ସେଇ ଜନସାଧାରଣଙ୍କର ଭ୍ୟୁ, ଜନସାଧାରଣ ଯଦି ଚାହୁଁଛନ୍ତି, ଜନସାଧାରଣଙ୍କୁ ଆମେ ବୁଝେଇକରି ସମସ୍ତଙ୍କୁ ଚେଷ୍ଟା କରୁଛୁ। କେତେବେଳେ ପଡ଼ିଯାଉଥିଲା, ଜୟଦେବ ବାବୁ ଯେତେବେଳେ ଥିଲେ, କାହିଁକି ଉପନିର୍ବାଚନ ଆମେ ଦୁଇଟା ଜିତିକିରି ଆସିଥିଲୁ କଂଗ୍ରେସ? ନବୀନ ବାବୁ ତ ମୁଖ୍ୟମନ୍ତ୍ରୀ ଥିଲେ।
ତାପରେ ଆଉ ଜିତି 14 ବର୍ଷ।
ସେମିତି ସେ ଯେତେବେଳେ ସମୟ ଅନୁସାରେ ଜନସାଧାରଣ କେତେବେଳେ ପରିବର୍ତ୍ତନ କରିବେ, ଏମାନେ ଜାଣିପାରିବେ ନାହିଁ। କଂଗ୍ରେସ ଆଜି ବି ମଜବୁତ ହେଇକିରି ଅଛି, ପ୍ରାର୍ଥୀ ଆମର ପୁରା ଷ୍ଟ୍ରଙ୍ଗ। ଆମେ ସମସ୍ତ ଲୋକାଲ ଯାହା ଦାବି ରହିଛି, ତାକୁ ପୁରା ପୂର୍ଣ୍ଣ ସମର୍ଥନ କରୁଛୁ।